ଆଜ୍ଞା ନମସ୍କାର। ମୁଁ କଲ୍ୟାଣୀ ମହାନ୍ତି। ମୋ ଘର ବାରିପଦା, ମୟୂରଭଞ୍ଜ। ମୁଁ ଆପଣ କିଛି କହିବାକୁ ଚାହୁଁଛି। ମୁଁ ଦିନେ ଏମିତି ଫେସବୁକ୍ ଦେଖୁ ଦେଖୁ ମୋ ଆଖି ଆଗରେ ଗୋଟେ ଲିଙ୍କ ପାଇଲି। ସେ ଲିଙ୍କରେ କ୍ଲିକ୍ କଲି। କ୍ଲିକ୍ କଲା ବେଳକୁ ଏଞ୍ଜେଲ ଥେରାପି ବିଷୟରେ ଜାଣିବାକୁ ପାଇଲି। ସେ ଏଞ୍ଜେଲ ଥେରାପି କ'ଣ? ଆଗରୁ ତ ଆମେ ଆଜ୍ଞା ବହୁତ ପରି ବିଷୟରେ ଜାଣିଛୁ, କିନ୍ତୁ ପଢ଼ିଥିଲୁ, କିନ୍ତୁ ଜାଣିନଥିଲୁ ଯେ ପରୀଙ୍କର ଏତେ ମାନେ ତାଙ୍କ ଭିତରେ ଏତେ ମଣିଷ ପ୍ରତି ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ଫ୍ରି ୱେବିନାର କ୍ଲାସ୍ରେ ଜଏନ୍ କଲି। ଜଏନ୍ କଲା ପରେ ସେଠୁ ଆମକୁ କୁହାଗଲା, ସବୁ ପରୀଙ୍କ ବିଷୟରେ ଜଣେଇଲେ, ଏଞ୍ଜେଲଙ୍କ ବିଷୟରେ ଜଣେଇଲେ। ଆଗ୍ରହ ହେଲା ଆଗକୁ ବଢ଼ିବା ପାଇଁ। ଆମେ 6 ଦିନର ଗୋଟେ କୋର୍ସ ଥିଲା, ସେ 6 ଦିନର କୋର୍ସ କଲୁ। ସେ 6 ଦିନ ଭିତରେ ଆମର ବହୁତ ଗୋଟେ ଆମ ଭିତରେ ଚେଞ୍ଜେସ୍ ଆସିଯାଇଛି, ଆସିଗଲା। ମାନେ ମନ ବିବ୍ରତ ହେବା ସେସବୁ ଠିକ୍ ହେଇଗଲା। ମନ ମାନେ ଦେହର ଯେତିକି ଦୁର୍ବଳତା ସେସବୁ ଠିକ୍ ହେଲା। ଆଉ ମୋର ସ୍କିନ୍ ଡିଜିଜ୍, ହାତ ପଡ଼ିକି ମୋର ଏ ହାତଟା ପୁରା ବଥା ଫୁଲି ଯାଇଥିଲା, ସେସବୁ ଠିକ୍ ହେଇଗଲା। ୱିକନେସ୍ ବହୁତ ଥିଲା, ସେ ୱିକନେସ୍ ବି ମୋର କୁଆଡ଼େ ଚାଲିଗଲା। ସକାଳୁ ମୁଁ ଉଠି ପାରୁନଥିଲି, ସକାଳୁ ଏବେ ଉଠୁଛି 4:30। ଆଉ ଏଇସବୁ ଅନୁଭୂତି ଆମେ ପାଇଲୁ। ଅସୁବିଧା ବହୁତ ଥିଲା। ଅନୁଭୂତି ଏଇଆ ଯେ ଆମ ଜୀବନରେ ଯାହା କିଛି ଅଛି, ଯାହା କିଛି ଅସୁବିଧା, ସେସବୁ ଆମେ ଏଞ୍ଜେଲଙ୍କ ଦ୍ୱାରା ପୂରଣ କରିପାରିବା। ଆମେ ପଛଘୁଞ୍ଚା ନ ହେଇ ସେଠି ଆମେ ଆଗେଇ ଯାଇଛୁ। କାହିଁକି ନା ଆମେ ଜାଣୁଛୁ ଆମ ଭବିଷ୍ୟତ ଆଗକୁ ଅଛି ଉଜ୍ଜଳ କରିବା ପାଇଁ। ତେଣୁକରି ଏଞ୍ଜେଲ ଥେରାପିରେ ଆମର କିଛି ହେଇପାରିବ, ଆମେ କିଛି କରିପାରିବା, ଆଗକୁ ବଢ଼ିପାରିବା, ଏଇସବୁ ନେଇକି ମୁଁ ଆଗେଇ ଗଲି। ଆଗେଇ ଯିବା ପରେ ଆମକୁ 6 ଦିନରେ ଆମକୁ ଏମିତି ଶିକ୍ଷା ଦେଲେ ଗୁରୁଜୀ, ଏତେ ସୁନ୍ଦର ଭାବରେ ସେ ବୁଝାନ୍ତି, ମାନେ ଯିଏ ହେଲେ ବି ତାଙ୍କ ହାତ କେବେ ଛାଡ଼ିବନି, ଏତେ ସୁନ୍ଦର। ଆପେ ଆପେ ତ ମାନେ ମନ ହବ, ହଁ ଆମେ ଏ ଭିତରେ ପଶିଲେ କିଛି ପାଇବା, ଜାଣିବା। ଆଉ ଆଜି ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛି ଯେ ଆପଣମାନେ ବି ଏଇ ଫ୍ରି ୱେବିନାର କ୍ଲାସ୍ରେ ଜଏନ୍ କରନ୍ତୁ, କିଛି ଜାଣନ୍ତୁ, କିଛି ଶିଖନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। ଆଉ ଯିଏ ବି ଏଇ ଏଞ୍ଜେଲ ଥେରାପି ଇଏରେ ଯାଇଛି, ସେ କେବେ ବି ପଛଘୁଞ୍ଚା ଦେଇନି, ଆଗକୁ ବଢ଼ିଛି ଆଉ ତାର ସଫଳ ମଧ୍ୟ ହେଇଛି, ବହୁତ କିଛି ସଫଳ ହେଇଛି। ଆମେ 6 ଦିନରେ ଯଦି ଏତିକି ପାଇଛୁ, ଯେଉଁମାନେ ବହୁତ ଦିନ ଧରିକି ଏସବୁ କରୁଛନ୍ତି, ଆମ ଆଗରୁ ବି ବହୁତ ପାର୍ଟିସିପେଣ୍ଟ ଥିଲେ, ସେମାନେ ବହୁତ କିଛି ଆଗେଇ ଗଲେଣି। ତେଣୁକରି ମୋର ଅନୁରୋଧ, ଆପଣମାନେ ବି ଏ ପ୍ଲାଟଫର୍ମକୁ ଆସନ୍ତୁ, ଜାଣନ୍ତୁ ଆଉ ଏଥିରେ ଭାଗ ନିଅନ୍ତୁ। ଧନ୍ୟବାଦ।